ଆସିବା ପରବର୍ତ୍ତୀ ଖବରକୁ। ପୁରୀ ପାଇଁ ଆଜି ନବୀନ ବଡ଼ ଘୋଷଣା କରିବେ। ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସବୁଠୁ ଆକର୍ଷଣୀୟ ହେବ ଜଗନ୍ନାଥ ଧାମ। ଏଥିପାଇଁ ବିଦେଶୀ ଜ୍ଞାନକୌଶଳର ସହାୟତା ମଧ୍ୟ ନିଆଯିବ। ଏନେଇ ଲୋକସେବା ଭବନରେ ବଡ଼ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ସାମଗ୍ରିକ ବିକାଶ ସହ ଭକ୍ତଙ୍କ ସୁବିଧାକୁ ଆଖି ଆଗରେ ରଖି ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ପୁରୀରେ ଆଜି ନବୀନ ବଡ଼ ଘୋଷଣା କରିପାରନ୍ତି ଏବଂ ସେଥିପାଇଁ ଏହି ବୈଠକ ଆରମ୍ଭ ହୋଇଯାଇଛି ଏବଂ ବୈଠକରେ କୁହାଯାଉଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ। ଖାସ କରି ପୁରୀର କିଭଳି ଭାବରେ ସାମଗ୍ରିକ ବିକାଶ କରାଯାଇପାରିବ ଏବଂ ଭକ୍ତଙ୍କ ସୁବିଧାକୁ ଆଖି ଆଗରେ ରଖି ଗୋଟେ ବଡ଼ ପ୍ୟାକେଜ ଘୋଷଣା କରାଯିବାର ସମ୍ଭାବନା ରହୁଛି ବା ଚର୍ଚ୍ଚା ରହୁଛି ଏବଂ ଏଥିପାଇଁ ବୈଠକ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀ ଗସ୍ତରେ ଯିବେ, କିନ୍ତୁ ତା ପୂର୍ବରୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଛି ଦିଲ୍ଲୀ ଯିବା ପୂର୍ବରୁ ପୁରୀର ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି। ଜନ୍ମାଷ୍ଟମୀ ଆଜି ଛୁଟିଦିନ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକସେବା ଭବନ ଯାଇ ପୁରୀ ପ୍ୟାକେଜ ଘୋଷଣା କରିବେ, ଯେଉଁଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ବୈଠକ ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, କ'ଣ ଏନେଇ ଅଧିକ ସୂଚନା ଆସୁଛି?
ଯାହା ବର୍ତ୍ତମାନ ଜଣାପଡୁଛି, ଜଷ୍ଟ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସମୀକ୍ଷା ବୈଠକ ନେଇଥିଲେ। ପୁରୀର ଡେଭଲପମେଣ୍ଟ, ପୁରା ସାମଗ୍ରିକ ବିକାଶ ପାଇଁ ପୁରୀକୁ ବର୍ତ୍ତମାନ ଆଇକନିକ ମାନେ ସହର ଭାବେ ସରକାର ନେବା ପାଇଁ ଚିନ୍ତା କରୁଛନ୍ତି। ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାଯିବ, ଯେମିତି କାଶୀ ବିଶ୍ୱନାଥରେ ଯେମିତି ଯୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବାରାଣାସୀରେ ଯୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଭକ୍ତଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଇଁ କିଭଳି ଭାବରେ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରିବ ଏବଂ ଦେଶର ନମ୍ବର 1 ମାନେ ପର୍ଯ୍ୟଟନ ସ୍ଥଳୀ ଭାବରେ ପୁରୀକୁ ପରିଗଣନା କରିବା ପାଇଁ ଆଜି ଏକ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ବିଭିନ୍ନ ମନ୍ତ୍ରୀ ସେଥିରେ ଥିଲାବେଳେ ମୁଖ୍ୟ ଶାସନ ସଚିବ ଏବଂ ଆଇନ ମନ୍ତ୍ରୀ ମଧ୍ୟ ସେଥିରେ ସାମିଲ ଥିଲେ। ତ ମୋଟାମୋଟି ଭାବେ ଯାହା ଜଣାପଡୁଛି ଯେ ପୁରୀକୁ ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ଭଲ ପର୍ଯ୍ୟଟନ ସ୍ଥଳୀ ବା ବିଶ୍ୱର ନମ୍ବର 1 ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ, ବିକାଶ କରିବା ପାଇଁ ସାମଗ୍ରିକ ଅର୍ଥ ମଧ୍ୟ କେତେ ଆବଶ୍ୟକତା ରହିଛି, କୋଉ କୋଉ ଦିଗରେ ସରକାର ଚିନ୍ତା କରିବେ, ସେ ସବୁ ଉପରେ ଆଲୋଚନା କରାଯାଇଥିଲା। ନଳିନୀ,
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ତାଜା ଚିତ୍ର କିଛି ସମୟ ତଳେ ଆପଣ ଦେଖୁଥିଲେ, ବୈଠକ ଆରମ୍ଭ ହୋଇଥିଲା ଏବଂ ବୈଠକ ବର୍ତ୍ତମାନ ଶେଷ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ସେଠୁ ଉଠିକି ଯାଇଛନ୍ତି ଏବଂ କୁହାଯାଉଛି ଯେ ଆଜି ପୁରୀର ବିକାଶ ଦିଗରେ ହୁଏତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି। ନିହାତି ଭାବରେ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ବିକାଶ ଦିଗରେ କ'ଣ ପ୍ୟାକେଜ ଘୋଷଣା କରୁଛନ୍ତି, କାରଣ କିଛି ସମୟ ପରେ ଯାହା ସୂଚନା ସାମ୍ନାକୁ ଆସିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦିଲ୍ଲୀ ଗସ୍ତରେ ବାହାରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ତା ପୂର୍ବରୁ ବୈଠକ କରିଛନ୍ତି। ବୈଠକ ମଧ୍ୟ ଶେଷ ହୋଇଛି। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ଖାସ କରି ପୁରୀର ବିକାଶ ଦିଗରେ କିଭଳି ଭାବରେ ଅର୍ଥ ବରାଦ କରାଯାଇପାରିବ, ବ୍ୟୟ ବରାଦ ହୋଇପାରିବ, ସେଥିପାଇଁ କିଛି ନୂତନ ପ୍ୟାକେଜ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ପୁରୀର ବିକାଶ ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛନ୍ତି ଏବଂ ସବୁଠୁ ଜଗନ୍ନାଥ ଧାମକୁ ଆକର୍ଷଣୀୟ କରିବା ପାଇଁ ନିଷ୍ପତ୍ତି ନିଆଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆଜି ଛୁଟି ରହିଥିବା କାରଣରୁ ମୁଖ୍ୟମନ୍ତ୍ରୀ ଲୋକସେବା ଭବନ ଯାଇ ପୁରୀ ପ୍ୟାକେଜ ଘୋଷଣା କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ନୂଆ ଯୋଜନା ଅନୁଯାୟୀ ପୁରୀ ସହର ପାଇଁ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ କାମ ଆସନ୍ତା 2 ବର୍ଷ ମଧ୍ୟରେ ସରିବ। ଶ୍ରୀମନ୍ଦିର ପରିବେଶକୁ ଅଧିକ ଆକର୍ଷଣୀୟ କରିବା ଲାଗି ମେଘନାଥ ପାଚେରୀ ଚାରିପାଖରୁ 75 ମିଟର ଅବରୋଧମୁକ୍ତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ଏବଂ ପୂର୍ବରୁ ମେଘନାଥ ପାଚେରୀ ଚାରିପାଖରେ ଥିବା ସରକାରୀ କାର୍ଯ୍ୟାଳୟକୁ ଭଙ୍ଗାରୁଜା ମଧ୍ୟ କରାଯାଇ ସାରିଛି। ଉଚ୍ଛେଦ କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ଅପରପକ୍ଷରେ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ବିକାଶ ଦିଗରେ ଗୋଟେ ବଡ଼ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ବୈଠକ ମଧ୍ୟ ଏଥିପାଇଁ ଆରମ୍ଭ ହୋଇଯାଇଛି। କୁହାଯାଉଛି ବୈଠକ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏଭଳି କ୍ଷେତ୍ରରେ ଏହାକୁ ନେଇ କ'ଣ ଅଧିକ ସୂଚନା ଆସୁଛି?
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ପାଇଁ ବଡ଼ ଘୋଷଣା କରିପାରନ୍ତି। ଏନେଇ ଅଧିକ ସୂଚନା ପାଇଁ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କ'ଣ ଅଧିକ ସୂଚନା ଆସୁଛି? କାରଣ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ପାଇଁ ଆଜି କିଛି ଗୋଟେ ବଡ଼ ଘୋଷଣା ବା କିଛି ନୂଆ ପ୍ୟାକେଜ ଘୋଷଣା କରିପାରନ୍ତି।
ନିଶ୍ଚିତ ଭାବରେ ନଳିନୀ, ସବୁଠାରୁ ଖୁସିର ଖବର ବର୍ତ୍ତମାନ ପୁରୀ ସହରବାସୀଙ୍କ ପାଇଁ ଏବଂ ପୁରୀରେ ମଧ୍ୟ ବଡ଼ ଖୁସିର ଲହରୀ, କାରଣ ଯେହେତୁ ଆଜି ସବୁ ପ୍ରିଣ୍ଟ ଗଣମାଧ୍ୟମରେ ସବୁ ବାହାରି ଯାଇଛି ଖବର ଯେ ମୁଖ୍ୟମନ୍ତ୍ରୀ ବଡ଼ ପ୍ୟାକେଜ ଆଜି ଘୋଷଣା କରିପାରନ୍ତି। ସେଥିପାଇଁ ପୁରୀରେ ଏକ ପ୍ରକାର ଖୁସିର ଲହରୀ। ଆଜି ପବିତ୍ର ଜନ୍ମାଷ୍ଟମୀ, ସେହି ଅବସରରେ ପୁରୀ ଚଳଚଞ୍ଚଳ ଥିବାବେଳେ ଏବେ ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ ଏବେ ଆନନ୍ଦର ଲହରୀ, କାରଣ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ପୂର୍ବରୁ ଯେଉଁ 5ଟି ପ୍ରକଳ୍ପ ପାଇଁ 265 କୋଟି ଟଙ୍କା ମଞ୍ଜୁର କରିଥିଲେ ଏବଂ ତାକୁ ରିଲିଜ୍ ମଧ୍ୟ କରିଥିଲେ। ସେଥିପାଇଁ 5ଟି ପ୍ରକଳ୍ପ କାର୍ଯ୍ୟ ଏକକାଳୀନ ଚାଲୁଛି ଏବଂ ଆମେ ଠିଆ ହେଇଛୁ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିପାରୁଥିବେ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଉଚ୍ଛେଦ କାର୍ଯ୍ୟ ଚାଲୁଥିଲା ସେ ଗତକାଲିଠାରୁ ଶେଷ ହୋଇଯାଇଛି ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ମେଘନାଦ ପାଚେରୀକୁ ସଂଲଗ୍ନ 5 7ଟି ସରକାରୀ ନିର୍ମାଣକୁ ଭଙ୍ଗାଯାଇଛି, ଅର୍ଥାତ୍ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି ଏବଂ ଯେଉଁ 5ଟି ପ୍ରକଳ୍ପ ଥିଲା କାର୍ଯ୍ୟକାରୀ କରିବା ପାଇଁ, ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି। ଆଉ ସବୁଠୁ ଖୁସିର କଥା ହେଉଛି ନଳିନୀ, ପୁରୀ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି ଯେ ନିଶ୍ଚିତ ଭାବରେ ଗୋଟେ ଭଲ ଟିମ୍ ବର୍ତ୍ତମାନ ପୁରୀର ବିକାଶ ପାଇଁ ବର୍ତ୍ତମାନ ଆସିଛନ୍ତି। ଯେହେତୁ ଗତକାଲି କୃଷ୍ଣ କୁମାର ପୁରୀ ଯେଉଁ ଶ୍ରୀମନ୍ଦିର ପ୍ରଶାସକ ହିସାବରେ ଯୋଗ ଦେଇଛନ୍ତି, ତା ସହିତ ଯେ ପୁରୁଣା ଏସ୍ପି ଥିଲେ ଆମର ଆଶିଷ ସିଂ, ସେ କେନ୍ଦ୍ରାଞ୍ଚଳ ଡିଆଇଜି ଭାବରେ ସେ କାଲି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପୁରୀରେ ଯେ ଜିଲ୍ଲାପାଳ ଅଛନ୍ତି ବଲବନ୍ତ ସିଂ, ସେ ତାଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଜିଲ୍ଲା ପ୍ରଶାସନର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରିଛନ୍ତି, ଯାହାକି ସମସ୍ତ କାର୍ଯ୍ୟକୁ ଏକକାଳୀନ କରୁଛନ୍ତି। ଫନିର ଯେଉଁ ଥିଲା ତାଣ୍ଡବ ଲୀଳା, ଫନିର ଯେଉଁ କ୍ଷୟକ୍ଷତି ଥିଲା, ତାକୁ ବର୍ତ୍ତମାନ ସମସ୍ତେ ଆକଳନ କରୁଥିଲେ ବର୍ଷେ ଲାଗିବ, କିନ୍ତୁ ତାକୁ 3 ମାସ ଭିତରେ ସେ କରି ଦେଖେଇଛନ୍ତି ପୁରୀ ଜିଲ୍ଲାପାଳ ଏବଂ ଆଗକୁ ମଧ୍ୟ ପୁରୀ ପାଇଁ ସେ ଲମ୍ବା ଭିଜନ ରଖିଛନ୍ତି। ପୁରୀକୁ ସ୍ୱତନ୍ତ୍ର ଭାବେ ନବକଳବର କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ସେ ତତ୍ପର କାର୍ଯ୍ୟରେ ଲାଗି ପଡ଼ିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ ଯେ ପୁରୀରେ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀର ବିକାଶ ଦିଗରେ କିଛି ଗୋଟେ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି। ନଜର ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ'ଣ ଘୋଷଣା କରୁଛନ୍ତି ପୁରୀ ପାଇଁ।